ଭାରତକୁ ଘେରିଛି ଏକ ବଡ଼ ଭୟ। ଏ ଭୟ ଏବେକାର ନୁହେଁ, ଏ 60 ବର୍ଷ ତଳର। ଆଉ ଯଦି ସେଇ ଭୟ ବାସ୍ତବରେ ପରିଣତ ହୁଏ, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବନ ବିପଦରେ ପଡ଼ିପାରେ। ଏବଂ ଯେଉଁ ଗଙ୍ଗାକୁ ଆମେ ଜୀବନଦାୟିନୀ ବୋଲି କହୁଛେ, ଯେଉଁ ଗଙ୍ଗା ଯୋଗୁଁ ଭାରତ ଆଜି ଶସ୍ୟ ଶ୍ୟାମଳା, ସେଇ ଗଙ୍ଗା ବି ସାଜିପାରନ୍ତି ବିପଦର କାରଣ। ଏଥିଲାଗି କେବଳ ଯେ ଗୋଟେ ନିର୍ଦ୍ଦିଷ୍ଟ କାରଣ ଦାୟୀ ନୁହେଁ, ଏଥିପାଇଁ ପ୍ରାକୃତିକ ଏବଂ ମନୁଷ୍ୟକୃତ କାରଣ ଦାୟୀ। ତା ପଛରେ ରହିଛି ଅନେକ କଥା, ବଡ଼ କାହାଣୀ। 60 ବର୍ଷ ତଳର ସେଇ କାହାଣୀକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ରଖିବି। ଭାରତକୁ ବାସ୍ତବିକ ନନ୍ଦା ଦେବୀର ପରମାଣୁ ଭୟ ଘାରିଛି ଏବଂ ଏଇ ଯେଉଁ ଭୟ ରହିଛି, ଇଏ ଭୟ ହେଉଛି 60 ବର୍ଷ ତଳର ପୁରୁଣା। ତ ଏଇ 60 ବର୍ଷ ଧରି ଏ ଭୟ ଲଗାତାର ଲାଗି ରହିଛି। କାରଣ କ'ଣ ନା, ସେ କାରଣ ହେଉଛି ଏଇଆ ଯେ ଭାରତ ପାଇଁ ଆଗାମୀ ସମୟରେ ହୁଏତ ବଡ଼ ବିପଦ ଆସିପାରେ, ଯେକୌଣସି ସମୟରେ ଆସିପାରେ ଏବଂ ଆଗାମୀ 30-40 ବର୍ଷ ପର୍ଯ୍ୟନ୍ତ ହୁଏତ ଏ ଭୟ ଆମକୁ ଏମିତି ଗୋଡ଼ଉଥିବ। ତାର କାରଣ ହେଉଛି ଯେ ବରଫ ତଳେ ଲୁଚିଛି ପରମାଣୁ ଅସ୍ତ୍ର। ଆପଣ କହିବେ, ଏ ଯେଉଁ ପରମାଣୁ ଅସ୍ତ୍ର, ୟାକୁ ବରଫ ତଳେ କେମିତି ଲୁଚେଇଲା, କିଏ ଲୁଚେଇଲା, କାହିଁକି ଲୁଚେଇଲା? ୟା ପଛରେ ରହିଛି ଗୋଟେ ବଡ଼ ଘଟଣା, ଯେଉଁ ଘଟଣା ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥିବେ ଏବଂ ବହୁତ କମ୍ ଆଲୋଚନା ହୁଏ। କେତେବେଳେ ବି ଏଇ ଯେଉଁ ପରମାଣୁ ଶକ୍ତି ବା ଏଇ ଯେଉଁ ପରମାଣୁ ଯନ୍ତ୍ରାଂଶ ବା ପରମାଣୁ ଯେଉଁ ବିକିରଣ କଥା କହୁଛେ ଆମେ, ତାହା ଘାତକ ସାଜିପାରେ। ଏବଂ 1964ରେ ଇଏ କାହାଣୀ ଆରମ୍ଭ ହୋଇଥିଲା, ଯେତେବେଳେ 1964ରେ ଚୀନ ପରମାଣୁ ପରୀକ୍ଷା କଲା, ତାର ପ୍ରଥମ ପରମାଣୁ ପରୀକ୍ଷା। ଆମେ ସମସ୍ତେ ଜାଣିଛେ, 1962 ମସିହାରେ ଭାରତ ଚୀନ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଚୀନ ଭାରତକୁ ପରାସ୍ତ କରିଥିଲା। ଏବଂ ଏଇଥିପାଇଁ ପରାସ୍ତ କରିଥିଲା ବୋଲି କୁହାଯାଇପାରିବ, କାରଣ ଯଦିଓ ଚୀନ ତାର ଆକ୍ରମଣ ସେତେ ଜୋର କରିନଥିଲା, କିନ୍ତୁ ଆମର ଅପ୍ରସ୍ତୁତି କାରଣରୁ ଆମେ ପଛେଇ ଯାଇଥିଲେ, ଅନେକ ସିଆଚେନ୍ ଭଳିଆ ଅଞ୍ଚଳ ଆମ ହାତରୁ ଯାଇଥିଲା। ଏବଂ ସେଇ 1962ର ଯୁଦ୍ଧ ପରେ ଚୀନ ନିଜର ଶକ୍ତି ବଢ଼ାଇବା ଆରମ୍ଭ କରିଥିଲା ଏବଂ 1964ରେ ତାର ପ୍ରଥମ ପରମାଣୁ ପରୀକ୍ଷା କଲା। ଏବଂ ଏହି ପ୍ରଥମ ପରମାଣୁ ପରୀକ୍ଷା ଆମ ପାଇଁ ଚିନ୍ତାର କାରଣ ସାଜିଲା। କେବଳ ଆମ ପାଇଁ ନୁହେଁ, ଆମେରିକା, ରୁଷିଆ ଇତ୍ୟାଦି ଅନେକ ଦେଶ ଥିଲେ ଯେଉଁମାନେ ଚୀନର ପରମାଣୁ ପରୀକ୍ଷାକୁ ନେଇକରି ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ବିଶେଷ କରି ଆମେରିକା ୟାକୁ ନେଇକରି ଭୟଭୀତ ଥିଲା, ଏଇଥିପାଇଁ ଯେ ଚୀନ ହେଉଛି କମ୍ୟୁନିଷ୍ଟ କଣ୍ଟ୍ରି ଏବଂ ରୁଷିଆ ଯେହେତୁ ଆର ଆକ୍ସିସ୍ରେ ରହିଛି, ତ କମ୍ୟୁନିଷ୍ଟ କଣ୍ଟ୍ରି ହିସାବରେ ସେ ସେପଟକୁ ଚାଲିଯିବାର ସମ୍ଭାବନା ରହିଛି। ଏବଂ ଚୀନର ପରମାଣୁ ଶକ୍ତି ଦେଖିକରି ଆମେରିକା ବହୁତ ଚିନ୍ତାରେ ପଡ଼ିଲା ଏବଂ ଏଥିପାଇଁ ୱାସିଂଟନ ଡିସିରେ ଗୋଟେ କକଟେଲ ପାର୍ଟିରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଯେତେବେଳେ ଏଇ କକଟେଲ ପାର୍ଟିରେ ଚର୍ଚ୍ଚା ଆଲୋଚନା ହେଉଥିଲା ଚୀନର ପରମାଣୁ ପରୀକ୍ଷା ନେଇକରି, ସେଥିରେ ଉପସ୍ଥିତ ଥିଲେ କିଛି ଏମିତି ଲୋକ ଯେଉଁମାନେ ୟା ଉପରେ ନଜର ରଖିବା ପାଇଁ ଚାହୁଁଥିଲେ। ସେମାନେ ହେଉଛନ୍ତି କିଏ ନା ଫଟୋଗ୍ରାଫର, ଗୋଟେ ପ୍ରତିଷ୍ଠିତ ଚ୍ୟାନେଲର ଫଟୋଗ୍ରାଫର ବେରି ବିଶପ। ସେ ମଧ୍ୟ ୟାକୁ ନେଇକରି ଚର୍ଚ୍ଚା କରୁଥିଲେ। କାହାଙ୍କ ସାଙ୍ଗରେ ନା ତାଙ୍କର ଆମେରିକାର ବାୟୁସେନାର ମୁଖ୍ୟ କର୍ଟିସ୍ ଲିମି। ତ କର୍ଟିସ୍ ଲିମି ଏବଂ ବେରି ବିଶପ ଏମାନେ ଯେତେବେଳେ କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ସେମାନେ ଗୋଟେ ପ୍ଲାନ୍ କଲେ ଏବଂ ସେଇ ପ୍ଲାନ୍ ବାୟୁସେନା ମୁଖ୍ୟ ଆମେରିକାର ସିଏ ଉପର ସ୍ତରକୁ ନେଲେ, ଆମେରିକାର ରାଷ୍ଟ୍ରପତିଙ୍କ ସ୍ତରକୁ ନେଲେ। ଏବଂ ତାପରେ କ'ଣ ହେଲା ନା ତିବ୍ବତର ଅଞ୍ଚଳରେ ପରମାଣୁ ପରୀକ୍ଷା ହେଉଥିବା ନେଇକରି ଆମେରିକାର ଇଣ୍ଟେଲିଜେନ୍ସ ଖବର ସଂଗ୍ରହ କଲା। ସିଆଇଏ ଜାଣିଲା ଏବଂ ଏଇ ଯେଉଁ ତିବ୍ବତ ହେଉଛି ସେଇ ଅଞ୍ଚଳ ଯେଉଁଟା ଭାରତ ସୀମାକୁ ଲାଗିଛି, ଯାହାକୁ ଚୀନ ବେଆଇନ ଭାବେ ଦଖଲ କରିଛି, ଜବରଦଖଲ କରିଛି 1952 ମସିହାରୁ। ଏବଂ ସେଇ ଅଞ୍ଚଳ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଜନବସତି ଟିକେ କମ୍ ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଥିବା କାରଣରୁ ସେ ଅଞ୍ଚଳରେ ଚୀନ ତାର ପରମାଣୁ ପରୀକ୍ଷା କରୁଛି। ଏବଂ ଏଥିପାଇଁ ଯେହେତୁ ଭାରତକୁ ଲାଗିକି ରହିଛି ସେ ଅଞ୍ଚଳ, ତ ଆମେରିକା କ'ଣ କଲା ନା ଭାରତର ସହଯୋଗ ମାନେ ମାଗିଲା। ଏଥିପାଇଁ କ'ଣ ପାଇଁ ନା ଏଇଥିପାଇଁ ଯେ ଚୀନ ଉପରେ କେମିତି ନଜର ରଖାଯିବ, ଚୀନ କେତେବେଳେ ପରମାଣୁ ପରୀକ୍ଷା କରୁଛି, କେଉଁ ପ୍ରକାର ପରମାଣୁ ଆକ୍ଟିଭିଟିଜ୍ କରୁଛି, କେଉଁ କେଉଁ ମାନେ ଧରଣର ସେଠି ଯନ୍ତ୍ରାଂଶ ବ୍ୟବହାର ହେଉଛି। ତେଣୁ ଏ ସବୁ କଥା ଜାଣିବା ଆମେରିକା ପାଇଁ ଏତେ ସହଜ ନଥିଲା। ଯଦିଓ ସାଟେଲାଇଟ୍ ବ୍ୟବସ୍ଥା ଥିଲା, କିନ୍ତୁ ହିମାଲୟାନ ରେଞ୍ଜରେ ସାଟେଲାଇଟ୍ର ପେନିଟ୍ରେସନ୍ ବହୁତ କମ୍ ଥିଲା। ସେତେବେଳେ ସାଟେଲାଇଟ୍ ଟେକ୍ନୋଲୋଜି ବି ଏତେ ପରିମାଣରେ ଉନ୍ନତ ହୋଇନଥିଲା। ତେଣୁ ମାନୁଆଲ ମନିଟରିଂ, ଅର୍ଥାତ୍ ତା ଉପରେ କିଭଳି ଭାବରେ ନଜର ରଖାଯାଇପାରିବ ମାନୁଆଲ ଇଣ୍ଟରଭେନସନ୍ ଦ୍ୱାରା, ସେ ନେଇକରି ମଧ୍ୟ ଖବର ମାନେ ସେ ନେଇକି ଉପାୟ ଚିନ୍ତା କରାଗଲା। ଯେତେବେଳେ ଭାରତକୁ ଆମେରିକା ତାର ସହଯୋଗ ମାଗିଲା, ଭାରତ ବି ଏ ବିଷୟରେ ଚିନ୍ତା କଲା ଏବଂ ଭାରତ ସହଯୋଗ କରିବ ବୋଲି ଗୁପ୍ତରେ ବ୍ୟବସ୍ଥା କରାଗଲା। ଏବଂ ନନ୍ଦାଦେବୀରେ, ନନ୍ଦାଦେବୀ ହେଉଛି ଗୋଟିଏ ପର୍ବତ ଶୃଙ୍ଗ ହିମାଳୟର, ଯେଉଁଟାକି ଭାରତର ଦ୍ୱିତୀୟ ବୃହତ୍ତମ ବୋଲି କୁହାଯାଏ। ଏବଂ ସେଇଠି ଗୋଟେ ନିରୀକ୍ଷଣ କେନ୍ଦ୍ର ସ୍ଥାପନ ପାଇଁ ବା କିଛି ଯନ୍ତ୍ରାଂଶ ସ୍ଥାପନ ପାଇଁ ଉଭୟ ଦେଶ ରାଜି ହେଲେ। ଏଥିପାଇଁ ଗୋଟେ ସିକ୍ରେଟ୍ ମିଶନ ପ୍ଲାନ୍ କରାଗଲା। ଉଭୟ ଦେଶର କିଛି କିଛି ଲୋକଙ୍କୁ ନେଇକରି, ବିଶିଷ୍ଟ ଲୋକ ଯେଉଁମାନେ ଏଥିରେ ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି, ସେମାନଙ୍କୁ ନେଇକରି ନନ୍ଦାଦେବୀରେ ନିରୀକ୍ଷଣ କେନ୍ଦ୍ର କରାଯିବ ବୋଲି କୁହାଗଲା ଏବଂ ସେମାନଙ୍କୁ ନେଇକି ଟିମ୍ ଫର୍ମେସନ୍ କରାଗଲା। କିନ୍ତୁ ଯେହେତୁ ଭାରତରେ ଏ ଧରଣର ଆକ୍ଟିଭିଟିଜ୍ ସେତେବେଳେ ଷ୍ଟାର୍ଟ ହେଇନଥିଲା, ତେଣୁ କରିକି ୟାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ସମାନ ଧରଣର।
କ୍ଲାଇମେଟିକ୍ କଣ୍ଡିସନ୍, ସମାନ ଧରଣର ପରିସ୍ଥିତି କେଉଁଠି ଅଛି, ସେଇଠି ଯେମିତି ଏମାନେ ଆକ୍ୱେଣ୍ଟ ହେଇପାରିବେ, ସେମାନେ ଯେମିତି ନିଜକୁ ଖାପ ଖୁଆଇପାରିବେ, ସେଥିପାଇଁ ଗୋଟେ ଟିମ୍ ଫର୍ମେସନ୍କୁ ସେମାନଙ୍କୁ କ'ଣ କରାଗଲା, ନିଆଗଲା ଆମେରିକା। ଆମେରିକାରେ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ସ୍ଥିର କରାଗଲା। ଏବଂ ଆମେରିକାରେ ଯେତେବେଳେ ଏଇ ଯେଉଁ ଟିମ୍କୁ ମାନେ ରେଡ଼ି କରାଯାଉଥିଲା, ସେତେବେଳେ ୟାର ନେତୃତ୍ୱ ନେଉଥିଲେ ଏମ୍ ଏସ୍ କୋହଲି। ତ ଏମ୍ ଏସ୍ କୋହଲି ଯିଏକି ଜଣେ ଭାରତୀୟ, ତାଙ୍କୁ ହିଁ ୟାର ନେତୃତ୍ୱ କରିବା ପାଇଁ କୁହାଗଲା। ଏବଂ ଆମେରିକାର ଆଲାସ୍କା ପର୍ବତ ଶ୍ରେଣୀ ଯେଉଁ ରହିଛି, ସେ ଆଲାସ୍କା ପର୍ବତ ଶ୍ରେଣୀରେ ସମାନ ଧରଣର କ୍ଲାଇମେଟିକ୍ କଣ୍ଡିସନ୍ ଥାଏ, ସେମିତି ସୁଉଚ୍ଚ, ସେମିତି ବରଫ ଝଡ଼ ହେଉଥାଏ, ବରଫପାତ ହେଉଥାଏ, ଟେମ୍ପରେଚର ବି ସେଇଭଳିଆ ଥାଏ, ତେଣୁ ହାଇ ଆଲ୍ଟିଚ୍ୟୁଡ଼୍। ତ ସେଇଠି ନେଇକରି ଟ୍ରେନିଂ କରାଗଲା କାହାକୁ ନା ଏଇ ଯେଉଁ ଟିମ୍କୁ। ଏବଂ ତାପରେ 1965ରେ ଆରମ୍ଭ ହେଲା ଅଭିଯାନ। ଅଭିଯାନ କ'ଣ ନା ନନ୍ଦାଦେବୀ ଶୃଙ୍ଗକୁ ଏଇ ଟିମ୍ ଚଢ଼ିବେ ଏବଂ ସାଙ୍ଗରେ କିଛି ଯନ୍ତ୍ରାଂଶ ନେଇକି ଯିବେ, ଯେଉଁ ଯନ୍ତ୍ରାଂଶ ନନ୍ଦାଦେବୀ ଶୃଙ୍ଗ ଉପରେ ଫିଟିଂ ହେବ ଏବଂ ସେଇଠୁ ତିବ୍ବତ ଭିତରକୁ ସେମାନେ ନଜର ରଖିବେ। ଯଦି କିଛି ରେଡ଼ିଓ ଆକ୍ଟିଭ ଆକ୍ଟିଭିଟିଜ୍ ହେଉଛି, ଯଦି କିଛି ପରମାଣୁ ବା ନ୍ୟୁକ୍ଲିୟର ଆକ୍ଟିଭିଟିଜ୍ ହେଉଛି, ସେ ସମ୍ପର୍କରେ ଡାଟା ନେବେ ଏବଂ ସେ ଡାଟାକୁ ଭାରତ ଏବଂ ଆମେରିକା ଉଭୟ ବ୍ୟବହାର କରିବେ। ଅର୍ଥାତ୍ ଚୀନ କ'ଣ ପରମାଣୁ ଆକ୍ଟିଭିଟିଜ୍ କରୁଛି ତାହା ଜଣାପଡ଼ିଯିବ। ଯେତେବେଳେ 1965ରେ ଅଭିଯାନ ଆରମ୍ଭ ହେଲା, ଆମର ଅଭିଯାନକାରୀ ଯେଉଁ ଦଳ ଥିଲେ ସେମାନେ ଯେଉଁ ଯନ୍ତ୍ରାଂଶ ନେଇଥିଲେ ଫିଟିଂ କରିବାକୁ, ତାର ଓଜନ ଥିଲା କେତେ ନା 56 କିଲୋଗ୍ରାମ। ତ 56 କିଲୋଗ୍ରାମର ଓଜନକୁ ବହିକିରି ଉପରକୁ ନେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏଥିରେ ନ୍ୟୁକ୍ଲିୟର ମାନେ ଯେଉଁ ଯନ୍ତ୍ରାଂଶ ସହିତ ନ୍ୟୁକ୍ଲିୟର ଆକ୍ଟିଭିଟିଜକୁ ଜାଣିବା ପାଇଁ ଯେଉଁ ଯନ୍ତ୍ରାଂଶ ସହିତ ଟ୍ରାଞ୍ଜିଷ୍ଟର ବି ଥିଲା, ଆଣ୍ଟିନା ଥିଲା ଏବଂ ରିସିଭର ଥିଲା, ଆହୁରି ଅନେକ କେତେକ କ୍ଲିଷ୍ଟ ଯନ୍ତ୍ରପାତି ଥିଲା, ଯେଉଁ ଯନ୍ତ୍ରପାତି ଦ୍ୱାରା ଜଣାପଡ଼ିଥାନ୍ତା ଯେ ବାସ୍ତବିକ ତିବ୍ବତରେ ଚୀନ କରୁଛି କ'ଣ, କେଉଁ ଧରଣର ପରମାଣୁ ପରୀକ୍ଷଣ କରୁଛି ବା କେଉଁ ଧରଣର ପରମାଣୁ ଯନ୍ତ୍ରାଂଶ ବା ପରମାଣୁ ବୋମା ସେ ରେଡ଼ି କରୁଛି। ତେଣୁ ସେହିଭଳି ଭାବରେ 24,000 ଫୁଟ ଉଚ୍ଚକୁ ତାଙ୍କୁ ଯିବାକୁ ଥିଲା ବା 24,000 ଫୁଟରୁ ଅଧିକ ଉଚ୍ଚକୁ ଯିବାକୁ ଥିଲା। ଏଇ ଯେଉଁ ଟିମ୍ ଏମାନେ ନିର୍ଦ୍ଦିଷ୍ଟ ଦିନରେ ଯେତେବେଳେ ମାନେ ଯାଉଥିଲେ ଗୋଟିଏ ପରେ ଗୋଟିଏ ବେସ୍ କ୍ୟାମ୍ପକୁ ଅତିକ୍ରମ କରିକିରି, ଯେତେବେଳେ ଚତୁର୍ଥ ବେସ୍ କ୍ୟାମ୍ପ ପାଖରେ ପହଞ୍ଚିଲେ, ସେ ଥିଲା ହାଇଟ୍ ଥିଲା 24,000 ଫୁଟ। ଏବଂ ଏଇ ଯେଉଁ 24,000 ଫୁଟ ଉଚ୍ଚରେ ବରଫ ଝଡ଼ ହିଁ ଏମାନଙ୍କ ପାଇଁ ସାଜିଲା ସବୁଠାରୁ ବଡ଼ ବିପଦ। ଏବଂ ଏ ଝଡ଼ ଏତେ ପରିମାଣରେ ଥିଲା, ସବୁ ଯେଉଁ ଅଭିଯାନକାରୀ ଦଳ ସେମାନଙ୍କର ଜୀବନ ଚାଲିଯିବ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା। ତେଣୁ କରିକି ଟିମ୍ର ଯିଏ ଲିଡ୍ ଥିଲେ, ସେ ଟିମ୍ ଲିଡ୍ ଯିଏ କୋହଲି, ତ ସେ କୋହଲି କ'ଣ କଲେ ଯେ ପୁରା ଟିମ୍କୁ ତଳକୁ ପଳେଇ ଆସିବା ପାଇଁ ସେ ଅର୍ଡ଼ର ଦେଲେ। କିନ୍ତୁ ସେତେବେଳେ ଆମେରିକୀୟ ଯିଏ ପ୍ରତିପକ୍ଷ ଥିଲେ, ତାଙ୍କର ସହଯୋଗୀ ଥିଲେ, ସେ କହିଲେ ଯେ ତୁମେ ଗୋଟେ ବଡ଼ ଭୁଲ କରୁଛ, ଆମେ ପଛକୁ ଆଉ ଯାଇପାରିବୁ ନାହିଁ। ଟିମ୍ ଲିଡର ଯେ କୋହଲି, ସେ କହିଲେ ଯେ ତୁମେ ଯନ୍ତ୍ରାଂଶ ସେଠି ଛାଡ଼ି ଦେଇକି ପଳେଇ ଆସ, କାହିଁକିନା ଏତେ ଓଜନର ଯନ୍ତ୍ରପାତି ତୁମେ ଏତେ ଉପରକୁ ଉଠେଇଛ, ପୁଣି ଥରେ ତାକୁ ତଳକୁ ବୋହିକି ନେଇକି ଆସିବା ପାଇଁ ତୁମକୁ ସମୟ ଲାଗିବ ଏବଂ ଏ ସମୟ ଭିତରେ ବରଫ ଝଡ଼ରେ ତୁମ ଜୀବନ ଚାଲିଯାଇପାରେ। ତେଣୁ ଏ କଥାକୁ ମାନିଲେ ତାଙ୍କର ଟିମ୍ର ସଦସ୍ୟମାନେ। ତେଣୁ ଯନ୍ତ୍ରପାତିକି ସେଠି ଛାଡ଼ିକିରି ସେମାନେ ତଳକୁ ଚାଲି ଆସିଲେ। ଏବଂ ଯେତେବେଳେ ଚାଲି ଆସିଲେ, ତାପରେ ଏତେ ପରିମାଣରେ ବରଫ ଝଡ଼ ହେଲା ଯେ ସେମାନେ ଆଉ ସେ ସ୍ଥାନ ରହିପାରିଲେନି, ତାଙ୍କୁ ବାଧ୍ୟ ହୋଇକରି ଅଭିଯାନକୁ ପଛକୁ ନେବାକୁ ପଡ଼ିଲା ବା ସେମାନେ ଫେରିଆସିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 1966 ମସିହାରେ ସେମାନେ ପୁଣି ଅଭିଯାନ ଆରମ୍ଭ କଲେ, ଯେତେବେଳେ ପାଗ ଅନୁକୂଳ ହେଲା, କିନ୍ତୁ ଯେତେବେଳେ ସେମାନେ ସେଇ ଜାଗାକୁ ଯାଇକରି ଦେଖିଲେ, ସେତେବେଳେ ସେମାନେ ଦେଖିଲେ ଯେ ବରଫ ଝଡ଼ ଏତେ ପରିମାଣରେ ହେଇଥିଲା ଯେ ସବୁ ଜିନିଷକୁ ବହି ନେଇଯାଇଛି ତଳକୁ ଏବଂ ସେଇ ଯନ୍ତ୍ରପାତି ସବୁ ଯେଉଁ ବାନ୍ଧିକି ରଖିଥିଲେ ସେଗୁଡ଼ା ସବୁ ଛିଣ୍ଡି ଯାଇଛି, ଖସି ଯାଇଛି। ତେଣୁ ଯେଉଁ ଯନ୍ତ୍ରପାତି ନେଇକି ଯାଇଥିଲେ ସେଥିରେ କିଛି ଏମିତି ଜିନିଷ ଥିଲା, ଯେମିତିକି ପ୍ଲୁଟୋନିୟମ ଥିଲା ବୋଲି କୁହାଯାଉଛି, ଯେଉଁ ପ୍ଲୁଟୋନିୟମକୁ ଯାହାକୁ ଡେଭଲପ୍ କଲେ ପରମାଣୁ ଶକ୍ତି ଉତ୍ପନ୍ନ ହୋଇପାରେ। ତେଣୁ ସେ ପ୍ଲୁଟୋନିୟମ ମଧ୍ୟ ବିକିରଣଯୁକ୍ତ ଥିଲା। ତେଣୁ ଏତେ ପରିମାଣର ଜିନିଷ ଯେତେବେଳେ ତାର ପତ୍ତା ମିଳିଲାନି, କେଉଁଠି ବରଫ ଭିତରେ ଲୁଚିକି ରହିଛି ତାର ପତ୍ତା ମିଳିଲାନି, ସେତେବେଳେ ଟିମ୍ ଚିନ୍ତାରେ ପଡ଼ିଗଲେ ଏବଂ ଆଶଙ୍କା କରାଗଲା ଯଦି ବରଫ ତରଳେ ତାହେଲେ ସେଇ ବରଫର ପାଣି ଋଷିଗଙ୍ଗା ନଦୀକୁ ଯାଉଛି, ଋଷିଗଙ୍ଗା ନଦୀରୁ ସେ ପୁଣି ଗଙ୍ଗା ନଦୀକୁ ଯାଉଛି। ତେଣୁ କରିକି ସେ ଯେଉଁ ବିକିରଣ ହୁଏତ ଜଳ ମାଧ୍ୟମରେ ଗଙ୍ଗା ନଦୀକୁ ଆସିପାରେ। ତେଣୁ ଏ ଚିନ୍ତା ଲାଗି ରହିଲା। 1966ରେ ଯେତେବେଳେ ଏ ଚିନ୍ତା ଲାଗି ରହିଲା, ଏ ଯେଉଁ ବରଫ ଝଡ଼ରେ ଯେତିକି ବହିଯାଇଥିଲା ସବୁ ଅଞ୍ଚଳରେ ଗୋଟେ ଆରମ୍ଭ ହେଲା ଖୋଜାଖୋଜି ଅଭିଯାନ। କିନ୍ତୁ ଯେତେ ବି ସେ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ ହେଲା, କିଛି ବି କାହାରି ସେ ଯନ୍ତ୍ରାଂଶର କୌଣସି ବି ପତ୍ତା ମିଳିଲା ନାହିଁ। ତେଣୁ ତାକୁ ନେଇକରି ସମସ୍ତେ ଚିନ୍ତିତ ରହିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ନ୍ୟୁକ୍ଲିୟର ଯନ୍ତ୍ରାଂଶର କୌଣସି ପତ୍ତା ମିଳିନାହିଁ। ଖାଲି ସେତିକି ନୁହେଁ, ଏଇ ଯେଉଁ 1974 ମସିହା, 1966ରେ ସେମାନେ ଦ୍ୱିତୀୟ ଥର ଗଲେ ଯେଉଁଠି ପାଇଲେନି, ତାପରେ 1974 ମସିହା ଯାକେ ଅର୍ଥାତ୍ 7-8 ବର୍ଷ ପର୍ଯ୍ୟନ୍ତ ଏ ଖୋଜାଖୋଜି ଜାରି ରହିଲା। ସେଇଥିପାଇଁ ସେ ଅଞ୍ଚଳକୁ କାହାରିକୁ ଛଡ଼ାଗଲା ନାହିଁ। ନନ୍ଦାଦେବୀକୁ ଏକ୍ସପେଡ଼ିସନ୍ କରୁଥିବା ବା ଯେଉଁ ପର୍ବତାରୋହଣ କରିବା ପାଇଁ ଯେଉଁ ଟିମ୍ ଯେଉଁମାନେ ଯାଆନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଗଲା ନାହିଁ। ସେ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ପର୍ଯ୍ୟଟକମାନଙ୍କ ପାଇଁ ବା ଏକ୍ସପେଡ଼ିସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପର୍ବତାରୋହଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବନ୍ଦ କରାଗଲା। 74 ମସିହା ପାଇଁ, 74 ମସିହା ଯାକେ ଯେତେବେଳେ ନନ୍ଦାଦେବୀ ଚଢ଼ିବା ବନ୍ଦ କରାଗଲା, ତାପରେ ବି କୌଣସି ପ୍ରକାରର ସେଠି କିଛି ବି ମିଳିଲା ନାହିଁ। ନନ୍ଦାଦେବୀ ବା ଶୃଙ୍ଗରୁ ବା କିମ୍ବା ତାର ଆଖପାଖ ଅଞ୍ଚଳରୁ କିଛି ବି ନ୍ୟୁକ୍ଲିୟର ଯନ୍ତ୍ରାଂଶ ମିଳିଲା ନାହିଁ। ଇଏ ଘଟଣା ଜଣାପଡ଼ିବା ପରେ ଆମେରିକାରେ ଏବଂ ସାରା ବିଶ୍ୱରେ ୟାକୁ ନେଇକରି ହଇଚଇ ଖେଳିଗଲା। ଏ କଥା ଖବରକାଗଜରେ ବାହାରିଲା, ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା ଏବଂ ୟା ପରେ ଯେତେବେଳେ ଏଇ ଯେଉଁ ଗୁପ୍ତ ଯୋଜନା ବିଷୟରେ ଜଣାପଡ଼ିବା କଥା ହେଲା, ସେତେବେଳେ ଆମେରିକା ଏବଂ ଭାରତ ତାର ନେତୃବୃନ୍ଦ ଚିନ୍ତାରେ ପଡ଼ିଗଲେ। ଏପରିକି ତା ପରବର୍ତ୍ତୀ ସମୟରେ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ସେ ଘଟଣାକୁ ସ୍ୱୀକାର କରିଥିଲେ, ସଂସଦରେ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ତାପରେ ଉଭୟ ପକ୍ଷ ମିଶିକରି ସେ ଘଟଣାକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ ସେମାନେ ତାକୁ ଠିକ୍ ଢଙ୍ଗରେ ମ୍ୟାନେଜ୍ କଲେ ଏବଂ 74 ମସିହା ପରେ ସେ ଅଞ୍ଚଳକୁ ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେସବୁ ଯନ୍ତ୍ରାଂଶ ମିଳିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ଭୟ ଲାଗି ରହୁଛି ଯେ ବାସ୍ତବିକ ଯେହେତୁ ଏ ଅଞ୍ଚଳ ମିଳିନାହିଁ ଏପର୍ଯ୍ୟନ୍ତ, ତେଣୁ କରିକି ଯନ୍ତ୍ରାଂଶ, ତେଣୁ କିଛି ବି ବରଫ ଝଡ଼ରେ ଯେଉଁଗୁଡ଼ାକ ବହିଯାଇଛି ସେଗୁଡ଼ିକ କିଛି ବି ଭବିଷ୍ୟତରେ ଯଦି ବିକିରଣ ହୁଏ କିମ୍ବା ଯଦି କୌଣସି ପ୍ରକାର ବରଫ ତରଳେ ସେଗୁଡ଼ିକକୁ ହିଟ୍ ବଢ଼େ, ତାହେଲେ ହୁଏତ ସେ ବିକିରଣ ଗୁଡ଼ିକ ପୁଣି ନଦୀ ପାଣି ଦେଇକରି ଅପ୍ ଟୁ କୋଲକାତା ପର୍ଯ୍ୟନ୍ତ ବା ଗଙ୍ଗାସାଗର ପର୍ଯ୍ୟନ୍ତ ବା ବଙ୍ଗୋପସାଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ବିକିରଣର ପ୍ରଭାବରେ ଆସିପାରନ୍ତି। ଏବଂ ଆଉ କିଛି ଜଣଙ୍କର କହିବା କଥା ଯେ ପରବର୍ତ୍ତୀ ସମୟରେ 2003 ମସିହାରେ ବା ଅଲଗା ଯେକୌଣସି ସମୟରେ ଯେତେବେଳେ ଆଭାଲାଞ୍ଚେସ୍ ହେଇଛି, ବରଫ ଧସିଛି, ସେତେବେଳେ ମଧ୍ୟ ୟାରି କାରଣରୁ ଧସିଛି, କାରଣ ଯେଉଁ ହିଟ୍ ଜେନେରେଟ୍ ହେଉଛି ସେଥିପାଇଁ ଧସିଛି। ଏ ପ୍ରସଙ୍ଗକୁ ଗତ କିଛି ବର୍ଷ ତଳେ ଯିଏ ଉତ୍ତରାଖଣ୍ଡର ପରିବେଶ ମନ୍ତ୍ରୀ ଥିଲେ ସତପାଲ ମହାରାଜ, ସେ ମଧ୍ୟ ଉଠେଇଥିଲେ। ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ଉଦ୍ଦେଶ୍ୟରେ ଏ କଥାକୁ ନେଇକରି ନିବେଦନ କରିଥିବା ନେଇକରି ସେ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଯନ୍ତ୍ରାଂଶର କୌଣସି ପ୍ରକାରର ପତ୍ତା ମିଳୁନାହିଁ ଏବଂ ଏଥିରୁ ବିକିରଣ ହେଉଛି ବୋଲି ମଧ୍ୟ କୌଣସି ପ୍ରକାର ଟ୍ରେସ୍ ମିଳିନାହିଁ। ଯାହା କୁହାଯାଉଛି ଯେ ଯେଉଁ ପ୍ଲୁଟୋନିୟମ ଯେଉଁ ଗ୍ରେଡ୍ର ଥିଲା ତାର ଯେଉଁ ବିକିରଣ ପ୍ରଭାବ ପାଖାପାଖି 120 130 ବର୍ଷ ପର୍ଯ୍ୟନ୍ତ ଲାଗିକି ରହେ। ତେଣୁ ବର୍ତ୍ତମାନ 60 ବର୍ଷ ବିତିଗଲାଣି, ଆହୁରି 30 40 ବର୍ଷ ବା 50 ବର୍ଷ ପର୍ଯ୍ୟନ୍ତ ଆମକୁ ହୁଏତ ଅପେକ୍ଷା କରିବାକୁ ପଡ଼ିବ, ମିନିମମ୍ ତ 90 ବର୍ଷ। ତେଣୁ କରିକି ଆହୁରି 30 40 ବର୍ଷ ପରେ ହୁଏତ ଏଇ ଯେଉଁ ଗ୍ରେଡ୍ର ଯେଉଁ ପ୍ଲୁଟୋନିୟମ ରହିଛି ତାର ବିକିରଣ ପ୍ରଭାବ ହୁଏତ କମିଯାଇପାରେ କିମ୍ବା ଏଗୁଡ଼ିକ ପ୍ରାକୃତିକ ଉପାୟରେ ନଷ୍ଟ ହୋଇଯାଇପାରେ। କିନ୍ତୁ ଆହୁରି 40 50 ବର୍ଷ ପର୍ଯ୍ୟନ୍ତ ଆମକୁ ସେଇ ଆଶଙ୍କାରେ କାଳ କାଟିବାକୁ ପଡ଼ିବ ଏବଂ ଯଦି ଏହାର ବିକିରଣ ହୁଏ ତାହେଲେ ଏହା ଆମ ପ୍ରତି ବିପଦ ରହିଛି। ଏ ବିପଦକୁ ନେଇକରି ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ହୁଏତ ଜିଇଁପାରନ୍ତି।